ବିଷ ପିଇଦେଲେ ଦୁଷ୍କର୍ମ ପୀଡ଼ିତା। ତେବେ ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ଆଉ ହତ୍ୟା ଘଟଣା ନ ଥମୁଣୁ, ଏ ଘଟଣାକୁ ନେଇ ଉତ୍ତେଜନା ନ ଥମୁଣୁ ପୁଣି ଥରେ ଚାନ୍ଦବାଲିରେ ଲଜ୍ଜା ଦେଖିବାକୁ ମିଳିଛି। ଚାନ୍ଦବାଲି ବ୍ଲକ ଧାମରା ଥାନା ଅଞ୍ଚଳରୁ ସାଂଘାତିକ ଅଭିଯୋଗ ଆସିଛି ଯେ ଜଣେ ଯୁବତୀ ଦୁଷ୍କର୍ମର ଶିକାର ହେବା ପରେ ଲୋକ ଲଜ୍ଜା ଭୟରେ ଫିନାଇଲ ପିଇ ଦେଇଛନ୍ତି। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ପହଞ୍ଚି ପୋଲିସ ଯୁବତୀଙ୍କ ବୟାନ ରେକର୍ଡ କରିଛି। ଏହାରି ଭିତରେ ପୁଲିସ ହାତରେ ଲାଗିଛି ପୀଡ଼ିତାଙ୍କ ହାତ ଲେଖା ଚିଠି। ଲୋକ ଲଜ୍ଜା ଭୟରେ ସେ ବିଷ ପିଇ ଦେଇଥିବା କଥା ଚିଠିରେ ଲେଖିଛନ୍ତି। ଘରେ କେହି ନଥିବା ବେଳେ ପଡ଼ୋଶୀ ଯୁବକ ଘର ଭିତରେ ପଶି ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ। ଯୁବତୀ ଜଣକ ମାନସିକ ଭାବରେ ଗଭୀର ଆଘାତ ପାଇ ନିଜ ଜୀବନ ହାରିଦେବାକୁ ନିଷ୍ପତ୍ତି ନେଇଥିଲେ। ଫଳରେ ଫିନାଇଲ ଓ ବିଷାକ୍ତ ଫଳ ଖାଇ ଦେଇଥିଲେ। ବିଷ ପିଇଦେଲେ ଦୁଷ୍କର୍ମ ପୀଡ଼ିତା। ଭଦ୍ରକ ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ଉତ୍ତେଜନା ଥମି ନଥିବା ବେଳେ ଜିଲ୍ଲାରେ ଆଉ ଏକ ଲଜ୍ଜା ଘଟଣା ଦେଖିବାକୁ ମିଳିଛି।
ମୋ ମାମା ମୋତେ ଜ୍ଞାନରଞ୍ଜନ ପତି ଦୁଷ୍କର୍ମ କରିଛି। ମୋତେ ଧମକ ଦେଇଛି ଯେ ଏକଥା କାହା ପାଖରେ କହିବୁନି। ଯଦି କହିଲୁ ତୋ ସହିତ ଯାହା ହେଲା ତୋ ଭଉଣୀମାନଙ୍କ ସହ ବି ସେଇଆ ହେବ। ତୁ ଆତ୍ମହତ୍ୟା କରିବୁନି, କାରଣ ମୁଁ ସେଦିନ ରାତିରେ ତମ ଘରେ ଥିଲି। ମୋତେ ସମସ୍ତେ ସନ୍ଦେହ କରିବେ। ମୁଁ କ'ଣ କରିବି ବହୁତ ଚିନ୍ତାରେ ପଡ଼ିଗଲି। ସେଇଥିପାଇଁ ମୁଁ ବିଷ ପିଇଦେଇଛି।